ତ ଭାଇମାନେ, କାଲିଠୁ ଇଣ୍ଡିଆ ଭର୍ସେସ୍ ବାଂଲାଦେଶର ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଭାଇ, ବହୁତ ଦିନ ପରେ ଖେଳ ଦେଖିବାକୁ ମିଳିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୌତମ ଗମ୍ଭୀର ଏଜ୍ କୋଚ୍, ତାଙ୍କ ଅଣ୍ଡରରେ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ ସିରିଜ୍ ଖେଳିବ। ଯେବେ ଗୌତମ ଗମ୍ଭୀର କୋଚ୍ ହେଲେ, ତାଙ୍କ ଅଣ୍ଡରରେ ଇଣ୍ଡିଆର ୱାନ୍ ଡେ ସିରିଜ୍ ଏବଂ ଏତେ ଖାସ୍ ନଥିଲା। ତ ଦେଖାଯାଉ ଟେଷ୍ଟ ସିରିଜ୍ କେଉଁ ଭଳି ଯାଉଛି। ଆଉ ଏହି ଟେଷ୍ଟ ସିରିଜ୍ ପୂର୍ବରୁ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା ପ୍ରଥମେ ୟଙ୍ଗଷ୍ଟରମାନଙ୍କ ବିଷୟରେ କହିଲେ, ଯେମିତିକି ଜୟସ୍ୱାଲ, ସରଫରାଜ ଖାନ, ଧ୍ରୁବ ଜୁରେଲ। ରୋହିତ ଶର୍ମା କହିଥିଲେ, ଜୟସ୍ୱାଲ ଯିଏକି ଅଲରେଡ଼ି ଟପ୍ ସିଚୁଏସନରେ ବଢ଼ିଆ ବ୍ୟାଟିଂ କରିଛନ୍ତି ଏବଂ ସରଫରାଜ ଏବଂ ଧ୍ରୁବ ଜୁରେଲ ବିଷୟରେ ମଧ୍ୟ କହିଥିଲେ ଯେ କି ଏଇ ଯାଏଁ ଯେତେ ବି ମ୍ୟାଚ୍ ଚାନ୍ସ ପାଇଛନ୍ତି, ଫିୟରଲେସ୍ ବ୍ୟାଟିଂ କରିଛନ୍ତି। 2 ନମ୍ବର ପଏଣ୍ଟ, ସେ କୋଚ୍ ବିଷୟରେ କହିଥିଲେ। ସେ କହିଥିଲେ, ରାହୁଲ ଦ୍ରାବିଡ଼ ତାଙ୍କର ଗୋଟେ କୋଚିଂ ଷ୍ଟାଇଲ୍ ଅଲଗା ଥିଲା, କିନ୍ତୁ ଏବେ ଯେ କୋଚିଂ ଅଛନ୍ତି ସେ ମଧ୍ୟ ତାଙ୍କ ପାଇଁ କିଛି ନୂଆ ନୁହଁ। ଗମ୍ଭୀର, ଅଭିଷେକ ନାୟର ଏମାନଙ୍କ ସହ ରୋହିତ ଶର୍ମାଙ୍କର ବହୁତ ଆଗରୁ ପରିଚିତ, ଏମାନଙ୍କ ସହିତ ପରିଚିତ, ତେଣୁ କିଛି ନୂଆ ନୁହଁ। ଏବଂ ମର୍ନି ମୋର୍କେଲ ଏଗେନଷ୍ଟ ମଧ୍ୟ ଖେଳିଛନ୍ତି, ତେଣୁ ବେଶୀ କିଛି ଫରକ ପଡ଼ିବ ନାହିଁ, ଆକ୍ୱେଣ୍ଟେଡ଼ ହେବାକୁ ସମୟ ଲାଗିବ ନାହିଁ। ତ ନୂଆ କୋଚିଂ ଅଣ୍ଡରରେ ମଧ୍ୟ ଟିମ୍ ଇଣ୍ଡିଆ ବଢ଼ିଆ ପରଫର୍ମାନ୍ସ ଦେବ। 3 ନମ୍ବର ପଏଣ୍ଟ, ଏ ସିରିଜକୁ ନେଇ କହିଲେ କି ଏଇ ସିରିଜଟି ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହଁ, ମାନୁଛି ଆଗରେ ବାଂଲାଦେଶ ଅଛି, ହେଲେ ବି ଏଇ ସିରିଜଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ WTC point table ଦେଖିବା, ତ ସମସ୍ତ ମ୍ୟାଚ୍ ଇଣ୍ଡିଆକୁ ଜିତିବାକୁ ପଡ଼ିବ। ବାଂଲା ସିରିଜ୍ ହଉ କି ସେ ଆଫଗାନିସ୍ତାନ ସିରିଜ୍ ହଉ, ଯାହା ବି ସିରିଜ୍ ହଉ, ଇଣ୍ଡିଆ ପାଇଁ ପ୍ରତ୍ୟେକ ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ ବୋଲି ରୋହିତ ଶର୍ମା କହିଥିଲେ। ଏବଂ 4 ନମ୍ବର ପଏଣ୍ଟ, କେଏଲ୍ ରାହୁଲ ବିଷୟରେ କହିଥିଲେ। ସେ କହିଥିଲେ, କେଏଲ୍ ରାହୁଲ ଯେଉଁ 2023ରେ ଓଡ଼ିଆ ୱାର୍ଲଡ କପ୍ ଫାଇନାଲରେ ଯେଉଁ ଇନିଂସ ଖେଳିଥିଲେ, ସେ ଇନିଂସକୁ ଇନ୍ସପାୟାର ହେଇକି କେଏଲ୍ ରାହୁଲକୁ ଟିମ୍ରେ ସାମିଲ କରିଛନ୍ତି। ଏମିତି କିଛି ବି ନାହିଁ, କିନ୍ତୁ ସେ କେଏଲ୍ ରାହୁଲ ବିଷୟରେ ଏହା କହିଥିଲେ ଯେ କେଏଲ୍ ରାହୁଲ ଗୋଟେ ବଢ଼ିଆ ପ୍ଲେୟାର ଏବଂ କେଏଲ୍ ରାହୁଲଙ୍କର ପୁରାପୁରି ଦକ୍ଷତା ଅଛି ଟେଷ୍ଟରେ ଏକ ବଡ଼ ଖେଳାଳି ହେବା ପାଇଁ। ତେଣୁ କେଏଲ୍ ରାହୁଲକୁ ମଧ୍ୟ ରୋହିତ ଶର୍ମା ବ୍ୟାକ୍ କରିଛନ୍ତି ଟେଷ୍ଟ ମ୍ୟାଚ୍ରେ। ନମ୍ବର 5, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି କାଲି ସୋସିଆଲ ମିଡ଼ିଆରେ ବେଶୀ ଭାଇରାଲ ହେଇଥିଲା। ଭାଇ, ରୋହିତ ଶର୍ମା ଓପୋନେଣ୍ଟ ଟିମ୍ ମାନେ ବାଂଲାଦେଶ ଟିମ୍କୁ ଜବାବ ଦେଇଦେଲେ। ପୂର୍ବରୁ ଆପଣ ଜାଣିଥିଲେ, ବାଂଲାଦେଶ ଟିମ୍ ତରଫରୁ ଶୁଣିବାକୁ ମିଳୁଥିଲା ଯେ ବାଂଲାଦେଶ କୁଆଡ଼େ ଇଣ୍ଡିଆକୁ ଇଣ୍ଡିଆରେ ସିରିଜ୍ ହରେଇଦେବ। ତ ତା ଜବାବରେ ରୋହିତ ଶର୍ମା କହିଛନ୍ତି, ଖାଲି କହିଲେ ହେବନି, କରିକି ଦେଖାଅ। ଇଣ୍ଡିଆକୁ ହରାଇବାରେ ମଜା ଥାଏ, କିନ୍ତୁ କଲେ ସିନା ହେବ। ପୂର୍ବରୁ ଇଂଲଣ୍ଡ ମଧ୍ୟ ଏମିତି କହିଥିଲା, ହେଲେ କ'ଣ ହେଲା? ଫୁସ୍, କିଛି କରିପାରିଲାନି। ଆଉ ଇଏ ତ ବାଂଲାଦେଶ ଟିମ୍ ପାକିସ୍ତାନକୁ ହରେଇକି ଆସିକି କହୁଛି ଇଣ୍ଡିଆକୁ ଇଣ୍ଡିଆରେ ହରେଇଦେବ। ତ ଏସବୁ ଜିନିଷକୁ ରୋହିତ ଶର୍ମା ଆଭଏଡ଼ କଲେ, ଏରା ସବୁ ଫାଲତୁ କଥା। ବର୍ତ୍ତମାନ ତାଙ୍କ ଫୋକସ୍ କେବଳ ମ୍ୟାଚ୍କୁ ନେଇକି, ବାହାରେ କେତେ କ'ଣ କିଏ କ'ଣ କହୁଛି, ତାଙ୍କର ଏସବୁ କିଛି ବି ଧ୍ୟାନ ନାହିଁ। ଏହା ତାଙ୍କର ଲାଷ୍ଟ ପଏଣ୍ଟ ଥିଲା। ତ କିଛି ଏଇଭଳି ପାଞ୍ଚଟି ପଏଣ୍ଟ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ କହିଥିଲେ। ତ ଦେଖାଯାଉ, କାଲି ତ ମ୍ୟାଚ୍ ଆରମ୍ଭ ହେଉଛି, ଇଣ୍ଡିଆ କେଉଁଭଳି ପରଫର୍ମାନ୍ସ ଦେଉଛି, ବାଂଲାଦେଶ ଯେଉଁ କହିଲା ହରେଇଦେବ, ସେ କେଉଁଭଳି ଖେଳ ଦେଖାଉଛି। ଭାଇ, ସେ ଯାହା ବି ହେଉନା କାହିଁକି, ମୋର ଗୋଟେ ହିଁ ରିକ୍ୱେଷ୍ଟ, ଏଇ ଖେଳ ଗୁଡ଼ା ସବୁ 2-3 ଦିନରେ ନ ସରୁ। ଭାଇ, ଭାରି ବୋର୍ ଲାଗୁଛି, କେଉଁ କାଳରୁ ଖେଳ ଦେଉନି। ଆଉ ଏବେ ଯଦି ଖେଳ ଦେବ, କାଲିଠୁ ଖେଳ ଦେଲା, 2-3 ଦିନରେ ବାଂଲାଦେଶକୁ ଇଣ୍ଡିଆ ହରେଇଦେବ, ତ ପୁଣି ବୋର୍ ଲାଗିବ। ଆଟଲିଷ୍ଟ ବ୍ୟାଟିଂ ପିଚ୍ ହଉ, ଇଣ୍ଡିଆ ଲମ୍ବା ବ୍ୟାଟିଂ କରୁ, ବାଂଲାଦେଶ ବି କିଛି ବ୍ୟାଟିଂ କରୁ, 5 ଦିନର ଖେଳ ଯାଉ, 4 ଦିନର ଖେଳ ଯାଉ, ସେ 2-3 ଦିନର ଖେଳ ନ ସରୁ। ବାକି ଭିଡ଼ିଓରେ ଯଦି କିଛି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।